ବଣ୍ଟି ପାରା ଜଙ୍ଗଲରୁ ଫଳ ଧରିକି ଆସିଥାଏ। ତା ସ୍ତ୍ରୀ ଘର ଝାଡ଼ୁ କରୁଥାଏ। ଲୁସି, ମତେ ବହୁତ ଜୋରେ ଭୋକ ହେଲାଣି, କିଛି ଖାଇବା ଆଣିଦେ।
ହଁ ବଣ୍ଟି, ମତେ ବି ବହୁତ ଜୋରେ ଭୋକ ଲାଗିଲାଣି।
ଏମିତି ସେ ଦି ଜଣ କଥା ହେଉଥାନ୍ତି। ହଠାତ୍ କିନା ଲୁସିର ମୁଣ୍ଡ ବୁଲାଏ ଆଉ ସେ ତଳେ ପଡ଼ିଯାଏ। ଲୁସି, ଲୁସି, କଣ ହେଲା ତମର? ହାଲକା ଟିକେ ଆଖି ଖୋଲି ଲୁସି ପାରା କହେ, ଲୁସି, କେତେବେଳେ ତ ଟିକେ ଭଲସେ ଖାଅ, ନିଜର ଯତ୍ନ ନିଅ। ସବୁବେଳେ ଘର କାମରେ ବ୍ୟସ୍ତ ରହୁଛ। ରୁହ, ତମ ପାଇଁ ମୁଁ କିଛି ଫଳ ନେଇ ଆସେ। ଏମିତି କହି ବଣ୍ଟି ପାରା ଜଙ୍ଗଲ ଭିତରକୁ ଚାଲିଯାଏ। ସେ ଏଣେ ତେଣେ ସବୁଆଡ଼େ ବୁଲେ। ଟିକି ଚଢ଼େଇ ତାକୁ ଦେଖେ। ତାପରେ ସେ ତା ପାଖକୁ ଆସେ। କି ଭଉଣୀ, ଏଠିକି ଆସେ, କିଛି ଖାଇବା ମିଳୁନି ଜଙ୍ଗଲରେ।
କଣ ହେଇଛି କି ବଣ୍ଟି ପାରା ଭାଇ?
କାଲିଠୁ ମୁଁ ଆଉ ଲୁସି ଉପାସରେ ଅଛୁ, କିଛି ଦାନା ମିଳୁନି। ଯଦି ତୋ ପାଖରେ କିଛି ଅଛି ଦେଇଥା।
ହେଲେ ବଣ୍ଟି ଭାଇ, ତମେ କିଛି ଚାକିରି କଣ ପାଇଁ କରୁନ?
ମୁଁ କରିବି ତ କଣ କରିବି? ମୋର ତ ଶ୍ୱାସ ରୋଗ ଅଛି। କିଛି ଗୋଟେ କାମ କଲେ ସାଙ୍ଗେ ସାଙ୍ଗେ ଶ୍ୱାସ ବାହାରି ପଡୁଛି। ବେମାରୀରେ ମୁଁ କଣ କାମ କରିବି?
ବଣ୍ଟି ଭାଇ, ତମେ ଜମାରୁ ଟେନସନ ନିଅନି। ମୋର ଜମି ଅଛି, ତମେ ମତେ ଚାଷ କାମରେ ସାହାଯ୍ୟ କର। ଯାହା ବି ପ୍ରଫିଟ ବାହାରିବ ଅଧା ଅଧା ନେଇଯିବା। ବର୍ଷା ଦିନରେ କାମ କରିବାକୁ ଆଉ ପଡିବନି। ଠିକ ଅଛି ବଣ୍ଟି ଭାଇ, ସେ ବଡ ଗଛ ପାଖକୁ କାଲି ଆସ।
ତାପରେ ବଣ୍ଟି ପାରା ତା ଘରକୁ ଚାଲିଯାଏ। ରାତି ପାହେ ଟିକି ଚଢ଼େଇ ପାଖକୁ ବଣ୍ଟି ପାରା ଆସେ।
ବଣ୍ଟି ଭାଇ, ତମର ଶ୍ୱାସ ସମସ୍ୟା, ତମେ ବେଶୀ କାମ କରିପାରିବନି। ତମେ ଗୋଟେ କାମ କର, ବଳଦ ଗାଡିରୁ ଦାନା ଉଠେଇକି ଆଣ, ମୁଁ ନଦୀରୁ ପାଣି ନେଇ ଆସୁଛି।
ତାପରେ ବଳଦ ଗାଡ଼ିରୁ ବସ୍ତା ସବୁ ବଣ୍ଟି ପାରା ଉଠାଏ। ଟିକି ଚଢ଼େଇ ନଦୀକୁ ପାଣି ପାଇଁ ଯାଏ। ମିଠୁ ବି ସେଠାକୁ ଆସିଥାଏ। ଟିକି ଭଉଣୀ, ଖାଦ୍ୟର ଯୋଗାଡ଼ ଜଲ୍ଦି ଜଲ୍ଦି କରିଦିଅ, ବର୍ଷା ଆରମ୍ଭ ହବାକୁ ଯାଉଛି।
ହଁ, ବର୍ଷା ଦିନକୁ ଆଉ କିଛି ଦିନ ବାକି ଅଛି। ବଣ୍ଟି ଭାଇ ଆଉ ମୁଁ ଚାଷ କରୁଛୁ। ବାସ୍, ବର୍ଷା ଦିନ ପୂର୍ବରୁ ଚାଷଟା ସରିଯାଉ।
ତାପରେ ଟିକି ଚଢ଼େଇ ପାଣି ନେଇ କ୍ଷେତକୁ ଯାଏ। ସେ ଟ୍ରାକ୍ଟର ଚଲାଏ। ବଣ୍ଟି ପାରା ବି ତାକୁ ସାହାଯ୍ୟ କରେ। ସେମାନେ ଚାଷ କାମ ସାରି ଦିଅନ୍ତି।
ବଣ୍ଟି ଭାଇ, ଗୋଟେ ବଡ ବେଲଚା ଦରକାର।
ମୋ ଘରେ ଗୋଟେ ବଡ଼ ବେଲଚା ପଡ଼ିଛି, ମୁଁ କାଲି ସକାଳୁ ନେଇ ଆସିବି ଟିକି। ତାପରେ ବଣ୍ଟି ପାରା ତା ଘରକୁ ଚାଲିଯାଏ। ପରଦିନ ସକାଳେ ସେମାନେ କ୍ଷେତରେ ଆସି ପାଣି ଦିଅନ୍ତି।
ବଣ୍ଟି ଭାଇ, ମିଠୁ ଶୁଆ କହୁଥିଲା ବର୍ଷା ଋତୁ ଆରମ୍ଭ ହେଇଯିବ। ବାସ୍, ଆମ ଭେଣ୍ଡି ଗଛ ଗୁଡା ଜଲ୍ଦି ବଡ ହେଇଯାଉ।
ଏମିତି କିଛି ଦିନ ବିତିଯାଏ। ଭେଣ୍ଡି ଗଛ ଉଠିବାକୁ ଲାଗେ। ସେ ଦି ଜଣ ଭାରି ଖୁସି ହୁଅନ୍ତି। ସେହି ସମୟରେ କାଳୁ ଆଉ ଗୋରୀ ସେଠାକୁ ଆସନ୍ତି।
ଆରେ, ବଢିଆ ତ ଚାଷ କାମ ଚାଲିଛି ତମ ଦିଟାଙ୍କର। ହଁ, ତମେ ବି ତିଆରି କରିଦିଅ, ବର୍ଷା ଦିନ ଆସିବାର ଅଛି।
ସେଇଠୁ ଦୁଷ୍ଟ ଗୋରୀ ଆଉ କାଳୁ ଟିକି ଚଢ଼େଇ ଆଉ ବଣ୍ଟି ପାରାର ଛୋଟ ଛୋଟ ଭେଣ୍ଡି ଗଛ ଉପରେ ଯାଇ କୁଦିବାକୁ ଲାଗନ୍ତି। ଏସବୁ ତମେ କଣ କରୁଛ? ଆମ ଚାଷ କଣ ପାଇଁ ନଷ୍ଟ କରୁଛ? ଯା, ପଳା ଏଠୁ। କିନ୍ତୁ ସେମାନେ କିଛି ନ ଶୁଣି କୁଦିବାକୁ ଲାଗନ୍ତି। ଟିକି ଚଢ଼େଇ ଗୋଟେ ଦଣ୍ଡା ଉଠାଏ। ସେ ଦି ଜଣ ତାପରେ ଡରିକି ପଳାନ୍ତି।
ଏଇ ଦୁଷ୍ଟ କାଉମାନଙ୍କୁ ଆମ କ୍ଷେତକୁ ଆଉ ଆସିବାକୁ ଦବାନି, ବାଡି ଧରି ବାଡେଇବା।
ଏମିତି କିଛି ଦିନ ବିତିଯାଏ। ଗଛରେ ବହୁତ ସାରା ଭେଣ୍ଡି ଫଳିବାକୁ ଲାଗେ। ସେ ଦି ଜଣ ଯାଇ ଭେଣ୍ଡି ତୋଳୁଥାନ୍ତି ତ ବର୍ଷା ଆସେ। ତାପରେ ଟିକି ଚଢ଼େଇ ଆଉ ବଣ୍ଟି ପାରା ଜଲ୍ଦି ଜଲ୍ଦି ଭେଣ୍ଡି ତକ ତୋଳି ନେଇ ଘରକୁ ଚାଲିଯାଆନ୍ତି। ବର୍ଷା ହେଉଥାଏ, ହେଲେ ସେ ଦି ଜଣ ଘରେ ଆରାମରେ ବସିଥାନ୍ତି। ତାଙ୍କର ଖାଇବା ଟେନସନ୍ ନଥାଏ। ସେପଟରେ କାଉମାନେ ବର୍ଷା ଦିନର ଯୋଗାଡ଼ କରିନଥାନ୍ତି। ବର୍ଷାରେ ହଇରାଣ ହେଇ ଟିକି ପାଖକୁ ଆସନ୍ତି।
ଟିକି, ଆମକୁ ସାହାଯ୍ୟ କର, ଆମ ପାଖରେ ଖାଇବା ନାହିଁ।
ଟିକି ଚଢ଼େଇ କିନ୍ତୁ କବାଟ ଖୋଲେନି।
ତାପରେ ସେ ଦୁଇ ଜଣ ବଣ୍ଟି ପାରା ପାଖକୁ ଯାଆନ୍ତି। ବଣ୍ଟି ବି କବାଟ ଖୋଲେନି। ସେ ଦୁଇ ଜଣ ସେମାନଙ୍କୁ ବହୁତ ହଇରାଣ କରିଥାନ୍ତି, ସେଥିପାଇଁ ତାଙ୍କର କେହି ସାହାଯ୍ୟ କରନ୍ତିନି। ଏମିତି ବର୍ଷା ହେଉଥାଏ, କେହି ବି ତାଙ୍କର ସାହାଯ୍ୟ କରୁନଥାନ୍ତି। ସେମାନେ ପୁଣି ବାଧ୍ୟ ହେଇକି ଟିକି ପାଖକୁ ଆସନ୍ତି, କାରଣ ସେମାନେ ଜାଣିଥାନ୍ତି ଟିକି ସବୁଠାରୁ ଦୟାଳୁ। ତାପରେ ଟିକି ଚଢ଼େଇକୁ ତାଙ୍କ ଉପରେ ଦୟା ଆସିଯାଏ। ସେ ଦି ଜଣକୁ ଟୋକରି ଭର୍ତ୍ତି କରି ଭେଣ୍ଡି ଦେଇଦିଏ। ସେମାନଙ୍କୁ ଏଥର ବୁଝା ପଡ଼ିଯାଇଥାଏ, ଖରାପ କାମ କଲେ କେହି ସାହାଯ୍ୟ କରିବେନି। ଥରେ ଅଧେ କେହି ଦୟା କରିବେ, ହେଲେ ସବୁବେଳେ ନୁହେଁ।
ମୁଁ ଏବେ ଘରକୁ ଯାଉଛି।
ହଉ ଲୁସି, ତୁ ଯା, ମୁଁ ବି ମୋ ପିଲା ଆଉ ଶାଶୁମାଙ୍କ ପାଖକୁ ଯାଉଛି।